ଥାନା ଅନ୍ତର୍ଗତ 215 ନମ୍ବର ଜାତୀୟ ରାଜପଥ କଣ୍ଟାଝରି ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 2ଟା ସମୟରେ ଦୁଇଟି ଟ୍ରକ୍ ମାଲ ବୋଝେଇ ଟ୍ରକ୍ କେଉଁଝରରୁ ଯାଜପୁର ରୋଡ ଅଭିମୁଖେ ଆସୁଥିଲା। କିନ୍ତୁ କଣ୍ଟାଝରୀ ସ୍ଥିତ ପେଟ୍ରୋଲ ପମ୍ପ ସାମ୍ନା ଜାତୀୟ ରାଜପଥରେ ଏକ ମାଲ ବୋଝେଇ ଟ୍ରକ୍ ପୂର୍ବରୁ ବ୍ରେକଡାଉନ ହୋଇ ଠିଆ ହୋଇଥିଲା। ଫଳରେ ପ୍ରଥମ ଟ୍ରକ୍ଟି ଅନ୍ଧାରରେ ଜାଣି ନପାରି ପଛପଟୁ ଟ୍ରକ୍ଟିକୁ ଶକ୍ତ ଧକ୍କା ଦେଇଥିଲା ଏବଂ ଦ୍ୱିତୀୟ ଟ୍ରକ୍ଟି ମଧ୍ୟ ପ୍ରଥମ ଟ୍ରକ୍ର ପଛପଟକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ପ୍ରଥମ ଟ୍ରକ୍ର ଡ୍ରାଇଭର ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ଦ୍ୱିତୀୟ ଟ୍ରକ୍ର ଡ୍ରାଇଭର ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେପଟେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗ ଓ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଟ୍ରକ୍ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲା। ମୃତ ଗାଡ଼ି ଚାଳକ ଜଣକ ଶଗଡ଼ି ଅଞ୍ଚଳର ଶେଖ ଅସଲମ ଖାନ ବୋଲି ଜଣାପଡ଼ିଛି ଏବଂ ଗୁରୁତର ଆହତ ଡ୍ରାଇଭର ଜଣକ ହେଉଛନ୍ତି କେଉଁଝର ଅଞ୍ଚଳର। ତେବେ ତାଙ୍କୁ ତୁରନ୍ତ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କୋରାଇ ପୋଲିସ ଘଟଣାସ୍ଥଳରେ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ତିନୋଟି ଗାଡ଼ିକୁ ଜବତ କରିଛି। ଦୁର୍ଘଟଣା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ କୋରାଇ ପୋଲିସ ଦ୍ୱାରା ତୁରନ୍ତ ଘଟଣାସ୍ଥଳକୁ ଯାତାୟାତ ନିମନ୍ତେ ଜେସିବି ଦ୍ୱାରା ଗାଡ଼ିଗୁଡ଼ିକୁ ଥାନାକୁ ନେଉଥିବା ଦେଖିବାକୁ ମିଳିଛି। ଘଟଣାର ସତ୍ୟତାକୁ ଜାଣିବାକୁ ଦୃଢ଼ ତଦନ୍ତ ଚଳାଇଛି କୋରାଇ ପୋଲିସ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମ୍ବିଟିଭି।